ପୁଣି ହେବ ଭୂମିକମ୍ପ, ମିଳିଲା ସତର୍କ ସୂଚନା। ଭାରତୀୟ ବି ହେଲେଣି ଭୟଭୀତ। ଏଥର ଭୂମିକମ୍ପ ହେଲେ 13 ଲକ୍ଷ ଲୋକଙ୍କ ଜୀବନ ବିପଦରେ। ହୋଇଯାଆନ୍ତୁ ସାବଧାନ, ପୁଣି ଆସୁଛି ଆଉ ଏକ ବଡ଼ ଭୂମିକମ୍ପ। ଥରିବ ବସୁଧା, ଫାଟିବ ମାଟି, ଆଉ ମାଟି ଭିତରେ ପଶିଯିବେ ମଣିଷ। ହାଉଳି ଖାଇ ଚିତ୍କାର ଛାଡ଼ିବେ ଲୋକେ, ବଞ୍ଚିବାକୁ ବିକଳ ହେବେ। କାରଣ ଏଥର 3 ଲକ୍ଷ ଲୋକଙ୍କ ଜୀବନ ପ୍ରତି ବିପଦ ରହିଛି। ଏଥର ବଡ଼ ଭୂମିକମ୍ପ 13 ଲକ୍ଷ ଲୋକଙ୍କ ଜୀବନ ନେଇପାରେ। ଜାପାନରେ ଆସିବ ମେଗା ଭୂମିକମ୍ପ। ପ୍ରଶାନ୍ତ ମହାସାଗର ଉପକୂଳରେ ସମ୍ଭାବ୍ୟ ଭୂକମ୍ପ ଆସିବା ନେଇ ଲମ୍ବା ସମୟ ଧରି ଅନୁମାନ କରାଯାଉଛି। ପ୍ରକୃତିର ଏହି ତାଣ୍ଡବରେ ପ୍ରାୟ 3 ଲକ୍ଷ ଲୋକ ପ୍ରାଣ ହରାଇବାର ଆଶଙ୍କା କରାଯାଉଛି। ସୋମବାର ଜାପାନ ସରକାର ଜାରି କରିଥିବା ରିପୋର୍ଟରେ ଏଭଳି କିଛି କୁହାଯାଇଛି। ପ୍ରଶାନ୍ତ ମହାସାଗରରେ ଥିବା ନାନକାଇ ଘାଟିରେ ଥିବା ସବଡକ୍ସନ ଜୋନ୍ରୁ ଭୂମିକମ୍ପର ଏପି ସେଣ୍ଟର ହେବ। ଅର୍ଥାତ୍ ସମୁଦ୍ର ଭିତରେ ଥିବା ଦୁଇଟି ଟେକ୍ଟୋନିକ୍ ପ୍ଲେଟ୍ର ଡାଇଭର୍ଜେଣ୍ଟ ଯୋଗୁଁ ନାନକାଇ ଘାଟି ସୃଷ୍ଟି ହୋଇଛି। ଏହି ସ୍ଥାନ ଦକ୍ଷିଣ ହୋନ୍ସୁ ଦ୍ୱୀପର ନନକାଇଡୁ ଅଞ୍ଚଳରେ ରହିଛି। ପୂର୍ବରୁ ଏହି ସ୍ଥାନରୁ ଭୂମିକମ୍ପ ମଧ୍ୟ ଅନୁଭୂତ ହୋଇଛି। ଏଠାରୁ ମେଗା ଭୂମିକମ୍ପ ଆସିଲେ ଏହାଦ୍ୱାରା କୋସି, ଓସାକା, ନାଗୋୟା ଭଳି ବଡ଼ ଅଞ୍ଚଳ ପ୍ରଭାବିତ ହେବ। ଭୂମିକମ୍ପ ପରେ ବିନାଶର କାରଣ ହେବ ବିଲ୍ଡିଂ ଭୁଶୁଡ଼ିବା ଏବଂ ସୁନାମି। ମେଗା ଭୂମିକମ୍ପ ଆସିଲେ ପ୍ରାୟ 3 ଲକ୍ଷ ଲୋକ ଜୀବନ ହାନି ଘଟିବ ବୋଲି କୁହାଯାଉଛି। ଏହା ଜାପାନର 10% ଜନସଂଖ୍ୟା। ସେହିପରି ଭୂକମ୍ପ ଯୋଗୁଁ 1.23 ମିଲିୟନ ଲୋକ ଅନ୍ୟ ଦେଶରେ ଶରଣ ନେବା ପାଇଁ ବାଧ୍ୟ ହେବ। ଜାପାନ ସରକାର ଅନୁମାନ କରୁଛନ୍ତି, ନାନକାଇ ଘାଟିରେ 8ରୁ 9 ତୀବ୍ରତା ବିଶିଷ୍ଟ ଭୂମିକମ୍ପ ଆସିବାର 80% ସମ୍ଭାବନା ରହିଛି। ପ୍ରତ୍ୟେକ 100ରୁ 150 ମଧ୍ୟରେ ଏହି ସବଡକ୍ସନ ଜୋନ୍ରୁ ମେଗା ଭୂମିକମ୍ପ ଆସିଥାଏ। 2011ରେ ନାନକାଇ ଘାଟିରେ 9.0 ତୀବ୍ରତା ବିଶିଷ୍ଟ ଭୂମିକମ୍ପ ଆସିଥିଲା। ଏଥିରେ ପ୍ରାୟ 15,000ଙ୍କ ଜୀବନ ଯାଇଥିଲା। ମେଗା ଭୂମିକମ୍ପ ଆସିଲେ ବହୁ ସଂଖ୍ୟାରେ ଲୋକ ପ୍ରାଣ ହରାଇବେ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।